ରାଜ୍ୟ କଂଗ୍ରେସର ନୂଆ ପିସିସି ସଭାପତି ଭକ୍ତଚରଣ ଦାସ ତାଙ୍କର ଗୋଟାଏ ପରେ ଗୋଟାଏ କମିଟି ବର୍ତ୍ତମାନ ଗଠନ କରି ଚାଲିଛନ୍ତି ଏବଂ ଏହି କ୍ରମରେ ଗତକାଲି ସେ ଶୃଙ୍ଖଳା କମିଟି ଗଠନ କରିଛନ୍ତି। ସୁଜିତ କୁମାର, ପୂର୍ବତନ ବିଧାୟକ, ଟାଣୁଆ ନେତା କଂଗ୍ରେସର, ତାଙ୍କୁ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି। ଆମ ସହିତ ଅଛନ୍ତି ସୁଜିତ କୁମାର, ଆମେ ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ। ଗୋଟେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହିସାବରେ ଯେଉଁ ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି? ଏହି ଦାୟିତ୍ୱ କେତେ ଗୁରୁତ୍ୱ ରହିବ ଦଳ ପାଇଁ?
ସର୍ବପ୍ରଥମେ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଭାବରେ ମୋତେ ଦାୟିତ୍ୱ ଦେଇଥିବାରୁ ମୁଁ ଭକ୍ତଚରଣ ଦାସଙ୍କୁ ଅଭିନନ୍ଦନ ଜଣାଉଛି। ଦ୍ୱିତୀୟ କଥା ହେଲା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ବର୍ତ୍ତମାନ ପିସିସି ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ ଦଳରେ କିଭଳି ଶୃଙ୍ଖଳା ବଜାୟ ରହିବ, ସେ ଦିଗରେ ସେ ବିଶେଷ ସଚେତନ ଅଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ସେ ହାତକୁ ନେଉଛନ୍ତି, ତାହା ନିଶ୍ଚିତ ଭାବରେ କଂଗ୍ରେସକୁ ଓଡ଼ିଶାରେ ଶକ୍ତିଶାଳୀ କରିବ ବୋଲି ଲୋକଙ୍କ ମନ ଭିତରେ ଗୋଟେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଜମିଛି। ତେଣୁ ବର୍ତ୍ତମାନ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ସେ ଦାୟିତ୍ୱ ନିଶ୍ଚିତ ଭାବରେ ଏହା ଗୋଟେ ଚ୍ୟାଲେଞ୍ଜିଂ ଦାୟିତ୍ୱ। ତାହା ମଧ୍ୟ ମୁଁ ଠିକ୍ ଭାବରେ ପରିଚାଳନା କରିପାରିବି ବୋଲି କମିଟି ମେମ୍ବରମାନଙ୍କ ସହିତ ମୋର ଦୃଢ଼ ବିଶ୍ୱାସ ଅଛି।
ଗୋଟେ ଜାତୀୟ ଦଳ ପାଇଁ, ବିଶେଷ କରି କଂଗ୍ରେସ ଗୋଟେ ଜାତୀୟ ଦଳ, ଶୃଙ୍ଖଳା କମିଟିର ଗୁରୁତ୍ୱ କେତେ ରହିଥାଏ ଏବଂ ବିଶେଷ କରି କମିଟିର ଅଧ୍ୟକ୍ଷ, କାହିଁକିନା ଆପଣଙ୍କ ହାତରେ ସେ ପାୱାର ଅଛି, ଯିଏ ବରିଷ୍ଠ ନେତା ଯିଏ ବି ହେଇଥାନ୍ତୁ ନା କାହିଁକି, ଯଦି ବିଶୃଙ୍ଖଳା କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଶୁଣନ୍ତୁ, ବର୍ତ୍ତମାନ ବିଶୃଙ୍ଖଳା କଥା ହେଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ। ମୁଁ କହିଲି ଏହା ଗୋଟେ ଚ୍ୟାଲେଞ୍ଜିଂ ବୋଲିକିରି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ହେଇନାହିଁ ଯେ କୌଣସି ଜାଗାରେ ବିଶୃଙ୍ଖଳା ହେବ ବୋଲି ଏବଂ କୌଣସି ଅଭିଯୋଗ ଆସିନାହିଁ। ଯଦି ଭବିଷ୍ୟତରେ ଏଭଳି କିଛି ଦୃଷ୍ଟିକୁ ଆସେ, ନିଶ୍ଚିତ ଭାବରେ ତାହା କମିଟି ମେମ୍ବରମାନଙ୍କ ସହିତ ସେ ବିଷୟରେ ଆଲୋଚନା କରାଯିବ।
ଆମେ ପୂର୍ବରୁ ଦେଖିଛୁ, ଦଳର ଅନେକ ନେତାଙ୍କ ଭିତରେ ସବୁବେଳେ ଗୋଟେ ବୟାନବାଜି ଲାଗି ରହିଥାଏ ଦଳରେ। ଇଏ ଗୋଟେ ପୁରୁଣା ପରମ୍ପରା ଭଳି ରହିଆସିଛି ଯେ ସବୁବେଳେ ବୟାନବାଜି ହୁଏ, ଯାହାଦ୍ୱାରା ଦଳ ବି ଅନେକ ସମୟରେ ଦଳ ସଂଗଠନ, ଦଳର କର୍ମୀମାନେ ମଧ୍ୟ କ୍ଷତି ପହଞ୍ଚାଇଥାଏ ଆସେ। ତେଣୁ ଗୋଟେ ଶୃଙ୍ଖଳା କମିଟି ସେଇ ସବୁ ଜିନିଷ ଉପରେ ନଜର ରଖିବ କି ଯେ ଏମିତି ବୟାନବାଜି ନ ହେଉ, ଯେମିତି ଦଳକୁ କିଛି କ୍ଷତି ପହଞ୍ଚାଉଛି କିମ୍ବା ହେଲେ ତାଙ୍କ ଯେଭଳି ଭାବରେ ସେମିତି ଆଗକୁ ନ ହେବ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ କିମ୍ବା ତାଙ୍କୁ ଗୋଟେ ପ୍ରକାର ତାଗିଦ କରାଯିବ।
ଶୁଣନ୍ତୁ, ଅତୀତରେ କ'ଣ ହେଇଥିଲା ସେ ଅତୀତର କଥା ଅତୀତ ରହିଗଲା। ବର୍ତ୍ତମାନ ପିସିସି ସଭାପତି ଦାୟିତ୍ୱ ନେବା ପରେ ଭକ୍ତଚରଣ ଦାସ, ସେଭଳି କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଅଭିଯୋଗ ଶୃଙ୍ଖଳା କମିଟିର କୌଣସି ଏକମାତ୍ର ଉଦ୍ଦେଶ୍ୟ ନୁହେଁ ଯେ ଗୋଟେ ଅଭିଯୋଗ ପାଇଲା ପରେ ସେ ହାତକୁ ନେବେ ସେ କାର୍ଯ୍ୟକ୍ରମ। ଯଦି ସେଭଳି କିଛି ଦୃଷ୍ଟିକୁ ଆସେ ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ତାହେଲେ ନିଶ୍ଚିତ ଭାବରେ ସେ ବିଚାର ଆଲୋଚନା କରିକି ତାକୁ ନିଷ୍ପତ୍ତି ନିଆଯିବ।
ଚାପରେ ସାର୍ ରହିବନି ତ ଶୃଙ୍ଖଳା କମିଟି?
ଚାପରେ କୌଣସି ପ୍ରକାର ଶୃଙ୍ଖଳା ରହି ଚାପ ରହିବାର କୌଣସି ସମ୍ଭାବନା ନାହିଁ। ଯାହା ବି ଆଗକୁ ହେବ, ତାହା ନିରପେକ୍ଷ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ଦଳକୁ କ୍ଷତି ପହଞ୍ଚାଇଲା ବେଳେ ଯଦି ବୟାନବାଜି ହୁଏ, ସେଭଳି ନେତାଙ୍କୁ ଆପଣ ଅପିଲ କରିବେ କି ଯେ ଏଭଳି ବୟାନବାଜି ଗଣମାଧ୍ୟମରେ କରନ୍ତୁ ନାହିଁ, ଯେଉଁଟା ଦଳକୁ କ୍ଷତି ପହଞ୍ଚାଇବ?
ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଆପିଲ୍ କରିବା ପାଇଁ ଚାହୁଁଛି। ଦଳ ବର୍ତ୍ତମାନ ଦିଶା ଏବଂ ଦର୍ଶନରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ କଂଗ୍ରେସର କାର୍ଯ୍ୟକ୍ରମ ଗୁଡ଼ିକ ଲୋକାଭିମୁଖୀ ହୋଇଛି। ଆପଣ ଜାଣିଛନ୍ତି, ଗତ 2-3 ମାସ ଭିତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମେ ନେଇଛୁ, ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ଆମେ ଏକ ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ହୋଇଛୁ କଂଗ୍ରେସ ଦଳ। ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ, ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ସେଭଳି କୌଣସି ବିଶୃଙ୍ଖଳିତ ଆଚରଣ ନ କରନ୍ତୁ। ଯାହାର କିଛି ଅଭିଯୋଗ ଅଛି, ଯାହା ଅଛି, ନିଶ୍ଚିତ ଭାବରେ ସେମାନେ ପିସିସି ସଭାପତିଙ୍କ ସହିତ ଆଲୋଚନା କରି ତାର ସମାଧାନ ବାହାର କରିପାରିବେ।
ସାର୍, ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ନୂଆ ପିସିସି ସଭାପତି, ନୂଆ ନୂଆ ଆକ୍ଟିଭିଟି ହେଉଛି ଦଳର। ତେଣୁ ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି ଏବଂ ଦଳ ମଧ୍ୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ପିସିସି ସଭାପତି ଅନେକ କାର୍ଯ୍ୟକ୍ରମ କରୁଛନ୍ତି, ଜିଲ୍ଲା ଗସ୍ତ କରୁଛନ୍ତି। ତ ଇଏ ସବୁକୁ ଦେଖିଲେ କେତେ ଚ୍ୟାଲେଞ୍ଜିଂ ରହୁଛି ଦଳ ପାଇଁ ଭାବୁଛନ୍ତି? ଭୋଟ ବ୍ୟାଙ୍କ ଆଗକୁ କେମିତି ଦଳର ଇନକ୍ରିଜ୍ ହେବ, ଗ୍ରାସରୁଟ୍ରେ ଦଳକୁ କେମିତି ସଂଗଠିତ କରାଯିବ?
ଆପଣ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲେ, ତାର ମୂଳ ଉଦ୍ଦେଶ୍ୟ ହେଲା କଂଗ୍ରେସର ସଂଗଠନ। ଯଦି କଂଗ୍ରେସର ସଂଗଠନ ତୃଣମୂଳ ସ୍ତରରେ ଠିକ୍ ଭାବରେ ହେବ, ନିଶ୍ଚିତ ଭାବରେ ଆମେ ପଞ୍ଚାୟତ ନିର୍ବାଚନକୁ ଠିକ୍ ସଫଳ ଭାବରେ ଆମେ ପରିଚାଳନା କରିପାରିବୁ। ପଞ୍ଚାୟତ ନିର୍ବାଚନ 1927 ମସିହାରେ ଅଛି। ମୁଁ ଆଶା କରୁଛି ଅଳ୍ପ କିଛି ମାସ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସଂଗଠନକୁ ତୃଣମୂଳ ସ୍ତରକୁ ନେବେ ଏବଂ ଏକ ଦୃଢ଼ ସଂଗଠନ ଛିଡ଼ା କରି ଆଗାମୀ ଦିନରେ ଯେଉଁ ବିରୋଧୀ ଦଳ ଅଛନ୍ତି, ସେ ବିଜେପି ହେଉ, ବିଜେଡ଼ି ହେଉ, ସେମାନଙ୍କୁ କିଭଳି ଭାବରେ ସମ୍ମୁଖୀନ କରାଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ କରି ପଞ୍ଚାୟତ ନିର୍ବାଚନକୁ ସେ ସମ୍ମୁଖୀନ ହେବେ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ସୁଜିତ କୁମାର ପାଢ଼ୀ, ଯେ ଦଳ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି, ଆଲୋଚନା କରୁଥିଲେ ଏବଂ ବିଶେଷ କରି ଯିଏ ବି ବିଶୃଙ୍ଖଳା ବର୍ତ୍ତମାନ କରିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି ଏବଂ ଦଳ ଆଗକୁ କିଭଳି ଭାବରେ ଗ୍ରାସରୁଟ୍ରୁ ସଂଗଠନକୁ ସୁଦୃଢ଼ କରିବା ପାଇଁ ବର୍ତ୍ତମାନ ତାର ଆକ୍ଟିଭିଟିସ୍ ଚଲେଇଛି, ସେ ନେଇ ମଧ୍ୟ ସେ କହିଛନ୍ତି ଯେ ଆଗକୁ ଦଳ ଯେମିତି ଆକ୍ଟିଭିଟି ଚାଲିଛି, ଦଳ ପଞ୍ଚାୟତ ନିର୍ବାଚନରେ ଖୁବ୍ ଭଲ ପ୍ରଦର୍ଶନ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।